ଦେଖ ପିଲେ, ଆଜି ଆମେ ପଢ଼ିବା ତ୍ରିଭୁଜ ବିଷୟ, ଜ୍ୟାମିତି ପାଠର ତ୍ରିଭୁଜ ବିଷୟ। ହଁ, ହେଲା। ପ୍ରଥମେ ଦେଖିବା ତ୍ରିଭୁଜ କ'ଣ। ହେଲା, ଏଇଟା ଗୋଟେ ତ୍ରିଭୁଜ ଚିତ୍ର କଲି ମୁଁ ଏଠି। ଏଇଟା ହେଲା କ'ଣ? ABC ହେଲା ତ୍ରିଭୁଜ। ABC ତ୍ରିଭୁଜ ଆମେ କାହାକୁ କହିବା ପିଲେ? ଏଠି ଦେଖ, ତିନିଟା ବିନ୍ଦୁ ଅଛି। ତିନିଟା ବିନ୍ଦୁ କିଏ ଅଛି? ABC। ABC ତିନୋଟି ବିନ୍ଦୁ, ଯାହାକି ଏକ ସରଳରେଖାରେ ଅବସ୍ଥାନ ନ କରି ସେ କ'ଣ କଲେ? ଏକ ସରଳରେଖାରେ ଅବସ୍ଥାନ ନ କରୁଥିଲେ AB ବାହୁ, BC ବାହୁ ଆଉ AC ବାହୁ। ହେଲା, AB ବାହୁ, BC ବାହୁ ଆଉ AC ବାହୁ, ଏଇ ତିନିଟାକ ବାହୁର ସଂଯୋଗରେ ଆମର କ'ଣ ତିଆରି ହେଲା? ତ୍ରିଭୁଜ ABC। କ'ଣ ତିଆରି ହେଲା? ତ୍ରିଭୁଜ ABC। ହେଲା, ସାଧାରଣତଃ ତ୍ରିଭୁଜ ଚିହ୍ନକୁ ଆମେ କହିବା ଏଇଭଳି ଭାବେ ଲେଖାଯାଏ। ଇଏ ହେଲା ତ୍ରିଭୁଜର ସଂକେତ ବୋଲି କୁହାଯାଏ। ହେଲା, ଏତିକି କଥା ଆମେ ବୁଝିଛେ। ତ୍ରିଭୁଜରେ କ'ଣ ଅଛି ପିଲେ? ତିନିଟା ଅଛି ଶୀର୍ଷବିନ୍ଦୁ, ହେଲା, ତିନୋଟି ଅଛି କୋଣ, ତିନୋଟି କୋଣ ଆଉ ତିନୋଟି ବାହୁ। ହଁ, ତିନୋଟି ଶୀର୍ଷବିନ୍ଦୁ, ତିନୋଟି କୋଣ, ତିନୋଟି ବାହୁ, ଏଇଭଳି ଭାବରେ ଆମର ତ୍ରିଭୁଜ ଆମର ଅଛି। ହେଲା, ଏଇ ଯୋଉ ତ୍ରିଭୁଜ ଦେଖୁଛେ, ଏଇ ଭିତର ପାଖଟାକୁ କ'ଣ କୁହାଯାଏ? ତ୍ରିଭୁଜର ଅନ୍ତର୍ଦେଶ। କ'ଣ କୁହାଯାଏ? ତ୍ରିଭୁଜର ଅନ୍ତର୍ଦେଶ। ଯଦି ଆମେ ଚିହ୍ନିବା, ପି ଗୋଟେ ବିନ୍ଦୁ, କ୍ୟୁ ଗୋଟେ ବିନ୍ଦୁ, ଯାହାକି ତ୍ରିଭୁଜର ଅନ୍ତର୍ଦେଶ ରହିଛନ୍ତି। ଆଉ ଯଦି ଆର୍ ଗୋଟେ ବିନ୍ଦୁ ଆଉ ଏସ୍ ଗୋଟେ ବିନ୍ଦୁ, ଏମାନେ କ'ଣ ଅଛନ୍ତି? ତ୍ରିଭୁଜର କ'ଣ ବହିର୍ଦେଶରେ ଅଛନ୍ତି। କଥା ସମସ୍ତେ ବୁଝୁଛି? ହେଲା, ଆଉ ଗୋଟେ କଥା ଦେଖିବା ଏଠି, ସଂଲଗ୍ନ ବାହୁ। ପିଲେ, ସଂଲଗ୍ନ ବାହୁ ଅର୍ଥ କ'ଣ? ସଂଲଗ୍ନ ବାହୁ ଅର୍ଥ ଲାଗି ଲାଗି ଥିବ। ହେଲା, ଦେଖ ଏଠି AB ବାହୁର ସଂଲଗ୍ନ କିଏ ହେବ? BC। ଆଉ ମଧ୍ୟ କିଏ ହେଇପାରିବ? AC। ହେଲା, ସେଟା BC ବାହୁର କିଏ ହେବ? AC। AB ଆଉ କିଏ ହେବ? AC। ଏଇଭଳି ଭାବରେ ଆମର କ'ଣ ଅଛି? ତ୍ରିଭୁଜର ଆମର କ'ଣ ସଂଲଗ୍ନ ଅଛି। ଦେଖିବା, ଆମର ଅଛି ବିଭିନ୍ନ ପ୍ରକାର ସବୁ ତ୍ରିଭୁଜ ଅଛି ପିଲେ। ହେଲା, ବାହୁମାନଙ୍କ ଅନୁସାରେ ତ୍ରିଭୁଜ ହେଲା ଆମର ତିନି ପ୍ରକାରର, ନା ନାଇଁ? ଗୋଟେ ହେଲା ବିଷମବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ସମ ଦ୍ୱିବାହୁ, ଆଉ ଗୋଟେ ହେଲା ସମବାହୁ। ହେଲା, ବିଷମ ବାହୁ ଅର୍ଥାତ ଯେଉଁ ତ୍ରିଭୁଜର କୌଣସି ବାହୁ କାହା ସହିତ ସମାନ ନାହିଁ ବା ପରସ୍ପର ସହିତ ସମାନ ନୁହେଁ, ତାକୁ କୁହାଯାଏ ବିଷମବାହୁ ବୋଲି କୁହାଯାଏ। ସମଦ୍ୱିବାହୁ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ, ତାକୁ କ'ଣ କୁହାଯାଏ? ତାକୁ ସମଦ୍ୱିବାହୁ ବୋଲି କୁହାଯାଏ। ତାପରେ ଆସିଲା ସମବାହୁ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତାକୁ କୁହାଯାଏ କ'ଣ? ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ଏଇଟା ହେଲା ଆମର କ'ଣ? ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗ କରାଯାଇଛି। ଏବେ ଦେଖିବା କୋଣ ଅନୁସାରେ କ'ଣ ହେଇଛି। ଆମେ ଆଗରୁ ସବୁ ଜାଣିଛେ, ନା ନାଇଁ? କ'ଣଟା? ସମକୋଣୀ, ଯାହାର ଗୋଟେ କୋଣ କେତେ 90 ଡିଗ୍ରୀ, ତାକୁ କୁହାଯାଏ ସମକୋଣୀ ବୋଲି କୁହାଯାଏ। ଏଇଟା ଆସିଲା କ'ଣ? ସୂକ୍ଷ୍ମକୋଣୀ, ଯେଉଁ କୋଣର ପରିମାଣ କ'ଣ 90 ଡିଗ୍ରୀରୁ କ'ଣ କମ୍। ହେଲା, ସବୁ ଯାକ କ'ଣ ହେବେ? 90 ଡିଗ୍ରୀରୁ କମ୍ ହେଇଥିବେ, ସେ କ'ଣ ହେବ? ଆମର ସୂକ୍ଷ୍ମକୋଣୀ ବୋଲି କୁହାଯାଏ। ଏ ସ୍ଥୂଳକୋଣୀ କ'ଣ? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ କ'ଣ 90ରୁ କ'ଣ ଥିବ? ଅଧିକ। ହେଲା, 90ରୁ ଥିବ ଅଧିକ ଥିବ, ତାକୁ କୁହାଗଲା ଆମ ସ୍ଥୂଳକୋଣୀ ବୋଲି କୁହାଗଲା। ହେଲା, ତ୍ରିଭୁଜ ଅନୁସାରେ କୁହାଗଲା ବାହୁ ଅନୁସାରେ କେତେ ପ୍ରକାରର, ଆଉ କ'ଣ କୋଣ ଅନୁସାରେ କେତେ ପ୍ରକାରର। ହେଲା, ସମସ୍ତେ ବୁଝିଲା? ଏବେ ଦେଖ ପିଲେ, ଏବେ ଯେଉଁ ଆମର ତ୍ରିଭୁଜ ନେଇକି ଆମର ଅଛି ପରୀକ୍ଷଣ 1 ଅଛି। ହେଲା, କ'ଣ ଅଛି? ଏକ ତ୍ରିଭୁଜର ତିନି କୋଣର ପରିମାଣ ମଧ୍ୟରେ ସମ୍ପର୍କ। ଯେଉଁ ତ୍ରିଭୁଜ ରହିଲେ, ହେଲା, ଏ ତିନିଟା ଯାକ କୋଣ ମଧ୍ୟରେ ସମ୍ପର୍କ କ'ଣ ଅଛି, ବା ତ୍ରିଭୁଜର ତିନୋଟି ଯାକ କୋଣ ମିଶାଇଲେ କେତେ ଡିଗ୍ରୀ ଆମର ଆସୁଅଛି। ହେଲା, କ'ଣ କରିବା? ଚିତ୍ର କରିବ ପିଲେ, ତିନିଟା ଚିତ୍ର ତମର ଅଛି, ଭିନ୍ନ ଭିନ୍ନ କରିବ ତିନିଟା ଚିତ୍ର। ମୁଁ କରୁଛି ଗୋଟେ ସୂକ୍ଷ୍ମକୋଣୀ, ଆଉ ଗୋଟେ କରୁଛି ସମକୋଣୀ ଭଳି, ଆଉ ଗୋଟେ କ'ଣ କରୁଛି? ସ୍ଥୂଳକୋଣୀ ଭଳି। ହେଲା, ତାକୁ ନାମକରଣ କରିଦେଲି ଚିତ୍ର 1, 2, 3। ହେଲା, ତାପରେ କ'ଣ କରିବ? ଦତ୍ତ ଲେଖିବ ଏଠି। ତମକୁ ଦତ୍ତ କ'ଣ ଦେଲା? ABC ନାମକ ଭିନ୍ନ ଭିନ୍ନ କ'ଣ ତ୍ରିଭୁଜ। ହେଲା, ABC ନାମକ ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ବୋଲି ତମର ରହିଲା। 1, 2, 3, ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3। ଏବେ କ'ଣ କରିବା? ସାଇନ୍ ଆମେ ଦେଖିବା ତିନିଟା ଯାକ କୋଣ ମଧ୍ୟରେ ସମ୍ପର୍କ କ'ଣ ଅଛି। କେମିତି ବାହାର କରିବା ପିଲେ? ଆମେ ତିନିଟା ଯାକ କୋଣ କ'ଣ କରିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ହେଲା, ମୋ ପାଖରେ ପ୍ରୋଟ୍ରାକ୍ଟର ନାହିଁ, ହେଲା, ମୁଁ ତାକୁ ଅନୁମାନ କରି କରୁଛି, କିନ୍ତୁ ତମେମାନେ କ'ଣ କରିବ?
ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଟା କରିବ, ହେଲା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିକି ମୂଲ୍ୟ ପକାଇବ। ମନେକର ମୁଁ ଯଦି ଚିତ୍ର ଏ କରେ, କ'ଣ କଲି? ମନେକର ଏ କୋଣର ପରିମାଣ ମନେକର ମୁଁ ମାପିଲି, କେତେ ହେଲା ଏଠି? 60 ଡିଗ୍ରୀ। ଏମିତି ମାପିବି, କେତେ ହେଲା? 60 ଡିଗ୍ରୀ। ମନେକର ବି କୋଣ ହେଲା କେତେ ଏଠି? 45 ଡିଗ୍ରୀ ହେଲା। ତାହେଲେ ଏଇଟା ଆମର ମାପିଲେ କେତେ ଆସିଲା ଏଠି? 75 ଡିଗ୍ରୀ। କଥା ବୁଝୁଛି? ତାହେଲେ ସେଇଟା ଏ ବି ସିରେ ଯେଉଁ ସେକେଣ୍ଡ କୋଣ, ଏଇ ଯେଉଁ ସେକେଣ୍ଡ ଏଇ ଯେଉଁ ଆମ ଚିତ୍ର ରହିଛି, ବି କୋଣ ହେଲା ମନେକର କେତେ ହେଲା? 90 ଡିଗ୍ରୀ। ମାପିବ ଏଇଟା, ହେଲା, ମନସା ପକେଇବନି, ପ୍ରୋଟ୍ରାକ୍ଟର ମାପିବ। ଆଁ ତାପରେ ଏ କୋଣ ମନେକର ହେଇଛି ଏଇଟା ମନେକର କେତେ ହେଲା? 50 ଡିଗ୍ରୀ ହେଲା। ତାପରେ ଏଇଟା ମନେକର ହେଇଛି 40 ଡିଗ୍ରୀ। ଆଁ ତାପରେ ଯିବା କୋଉଠି? ଆମ ଚିତ୍ର 3କୁ ଯିବା। ଚିତ୍ର 3ରେ ମନେକର ବି କୋଣ ହେଇଛି 130 ଡିଗ୍ରୀ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା ଫଳରେ ତା ମୂଲ୍ୟ ତମକୁ ବାହାରିବ, ହେଲା। ତାପରେ ଏଇଟା ଅଛି ଆମର ମନେ କେତେ ଅଛି? 30 ଡିଗ୍ରୀ। ଏଇଟା କେତେ ହେଲା ଏଠି? 20 ଡିଗ୍ରୀ ହେଲା। ଏଇଭଳିଆ ବାହାର କଲା ପରେ ଯାହା ସାରଣୀକି ଆସିବ, ଗୋଟେ ସାରଣୀ କରିବ। ସାରଣୀକୁ ଦେଖ, ଚିତ୍ର ନମ୍ବର କରିବ, 1 2 3ଟା ଚିତ୍ର ରହିଛି, ଏ କୋଣ, ବି କୋଣ, ସି କୋଣ, ହେଲା। ତାପରେ M angle A plus M angle B plus M angle C କୋଣ ହେଲା। ଦେଖ, ଏ କେତେ ଅଛି? ଦେଖ ଏଠି, ଏଟା କେତେ ହେଲା? 60 ଡିଗ୍ରୀ। ବି ହେଲା ଏଠି 45 ଡିଗ୍ରୀ, ସି ହେଲା ଏଠି 75 ଡିଗ୍ରୀ। ତାପରେ A plus B plus C କେତେ ହେଲା? 60 ପ୍ଲସ୍ 45 ପ୍ଲସ୍ କେତେ ହେଲା ଏଠି? 75। ଆମର କେତେ ଦେଖ ଏଠି 180 ଡିଗ୍ରୀ ହେଉଛି, 180 ଡିଗ୍ରୀ। ସେଇ ପିଲା ଏଇ କୋଣ ଆସ, ଏ କୋଣ ଅଛି 40 ଡିଗ୍ରୀ, ବି କୋଣ ଅଛି 90 ଡିଗ୍ରୀ, ସି କୋଣ ଅଛି କେତେ ଅଛି? 50 ଡିଗ୍ରୀ ଅଛି। ତାହେଲେ ଏଇଟା ଆମର କେତେ ହେଲା ଏଠି? 40 ପ୍ଲସ୍ 90 ପ୍ଲସ୍ 50 କେତେ ହେଲା ଏଠି? 180 ଡିଗ୍ରୀ। ସେଇ ପିଲା ତିନି କୋଣକୁ ଆସ, ହେଲା। ଏ କୋଣ ଅଛି 30 ଡିଗ୍ରୀ, ବି କୋଣ ଅଛି 130 ଡିଗ୍ରୀ, ହେଲା, ସି କୋଣ ଅଛି 20 ଡିଗ୍ରୀ। ତାହେଲେ କ'ଣ ପାଇଲ ଏଠି? 30 ପ୍ଲସ୍ 130 ପ୍ଲସ୍ 20 କେତେ ହେଲା ଏଠି? 180 ଡିଗ୍ରୀ। ହଁ, ହେଲା। ତାହେଲେ ଆମେ କ'ଣ ଦେଖିଲେ ଏଠି? ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ଅର୍ଥ କ'ଣ? ତମେ ଏଠି କ'ଣ କ'ଣ ଦେଖିଲ, ହେଲା। ଆମେ ଏଠି ଦେଖିଲେ ଯେ M angle A plus M angle B plus M angle C, ତ୍ରିଭୁଜର ତିନିଟା ଯାକ କୋଣର ପରିମାଣର ସମଷ୍ଟି କେତେ ଆସୁଛି? 180 ଡିଗ୍ରୀ। କେତେ ଆସୁଛି? 180 ଡିଗ୍ରୀ। ପିଲେ, ପରୀକ୍ଷାର ଶେଷରେ ଆମେ ପହଞ୍ଚିଗଲେ ସିଦ୍ଧାନ୍ତରେ। କେଉଁଥିରେ ପହଞ୍ଚିଗଲେ? ସିଦ୍ଧାନ୍ତରେ। ସିଦ୍ଧାନ୍ତରେ ଆମେ କ'ଣ ପାଇଲେ ଯେ ତ୍ରିଭୁଜର ତିନି କୋଣ ମିଶି କେତେ ଆସୁଛି? 180 ଡିଗ୍ରୀ। କ'ଣ ଲେଖିବ ଯେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, ହେଲା କ'ଣ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ହେଲା? 180 ଡିଗ୍ରୀ ହେଲା। ତାହେଲେ ଆମେ କ'ଣ ଜାଣିଲେ ଏବେ? ତ୍ରିଭୁଜର ତିନିଟା ଯାକ କୋଣ ବି ସମଷ୍ଟି କେତେ ହେଉଛି ଏଠି? 180 ଡିଗ୍ରୀ। ତମେ ନିଜେ ନିଜେ ଏଇ ଗୋଟେ ଖାତାରେ ତମେ ସବୁ କରିବ। ଆମର ଯେଉଁ କ୍ଲାସ ଖାତା ରହିଛି, ତମେ ସେଥିରେ କରିଲା ପରେ ଏଇ ଯେଉଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିବା ଦ୍ୱାରା ତମେ ଜାଣିପାରିବ ଯେ ମୂଲ୍ୟ କେତେ ଆସୁଛି। ସମସ୍ତେ ବୁଝିଲା ସମସ୍ତେ ନା ନାଇଁ?